ଫୁଲବାଣୀ ସରକାରୀ ମହାବିଦ୍ୟାଳୟ ରେ ଛାତ୍ର ଅଶାନ୍ତି। ଅଫଲାଇନ ବଦଳରେ ଅନଲାଇନ ପରୀକ୍ଷା ଦାବୀ କରି ଆନ୍ଦୋଳନ। ଅଫଲାଇନ ପରୀକ୍ଷା ବଦଳରେ ଅନଲାଇନ ପରୀକ୍ଷା କରିବାକୁ ଦାବୀ କରି କଲେଜ ଛାତ୍ରଛାତ୍ରୀଙ୍କ କଲେଜ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ କଲେଜରେ ଅନଲାଇନରେ ପରୀକ୍ଷା ଶେଷ ହୋଇଥିବା ବେଳେ ଫୁଲବାଣୀ ଅଟୋନମସ୍ କଲେଜରେ ପରୀକ୍ଷା ହୋଇପାରିନି। ଡିସେମ୍ବର 1ରେ ଏକ ଇଣ୍ଟରନାଲ ପରୀକ୍ଷା ଅଫଲାଇନରେ ପରୀକ୍ଷା ଦେଇଛୁ। ଏବେ 10 ଦିନ ମଧ୍ୟରେ ଦ୍ୱିତୀୟ ତୃତୀୟ ସେମିଷ୍ଟାର ପରୀକ୍ଷା କିପରି ଦେବୁ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ପ୍ରିନ୍ସିପାଲ ଅନଲାଇନ ବଦଳରେ ଅଫଲାଇନରେ ପରୀକ୍ଷା ଦେବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଯେ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ଅନଲାଇନରେ ପରୀକ୍ଷା ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ପରୀକ୍ଷା ଦେବୁ ନାହିଁ ବୋଲି ଛାତ୍ରଛାତ୍ରୀମାନେ ରୋକଠୋକ କହିଛନ୍ତି। ଏହା ଆଗରୁ ଦୁଇ ଦୁଇ ଥର ଆନ୍ଦୋଳନ କରିଆସୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କିଛି ଶୁଣୁନଥିବା କହିଛନ୍ତି ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।